ଏଇ କେକ୍ଟି ନ୍ୟୁ ଇୟରରେ ଥିଲା ମୋର ସେକେଣ୍ଡ ଅର୍ଡର। ଏଇ କେକ୍ଟି କିଏ ଅର୍ଡର କରିଥିଲେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କେକ୍ଟି କମ୍ପ୍ଲିଟ୍ କରୁ କରୁ ଆମ ସାହିର ଗୋଟେ ଛୋଟ ଝିଅ ଆସି ମୋ ପାଖରେ ପହଞ୍ଚି ଯାଇଥିଲା।
କିନ୍ତୁ
ତାଙ୍କ ମାମା ମତେ ଗୋଟେ କପ୍ କେକ୍ ବନେଇ ଦେବା ପାଇଁ କହିଥିଲେ।
ତାଙ୍କ
ଏତେ କାମ ବ୍ୟସ୍ତ ଭିତରେ ମୁଁ ଛୋଟ ଝିଅଟାକୁ ଦେଖି ଆଉ ମନା କରିପାରିନଥିଲି, ତା ପାଇଁ ଗୋଟେ କପ୍ କେକ୍ ବନେଇ ଦେଇଥିଲି। ଏଇ କେକ୍ଟି ମତେ ଅର୍ଡର ଆସିଥିଲା ପୁରୀ ବ୍ରହ୍ମଗିରିରୁ।
ଥିଲି
ସେ ବ୍ରହ୍ମଗିରିରୁ ଆସିଥିଲେ କେକ୍ ନେବା ପାଇଁ। ସେ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି। ଯେହେତୁ ତାଙ୍କ ଘର ଟିକେ ଦୂର ଥିଲା, ସେଥିପାଇଁ ସେ ସବୁବେଳେ କେକ୍ ନେବା ସମ୍ଭବ ହୁଏନି। ସେଥିପାଇଁ ଭାବିଲେ ନ୍ୟୁ ଇୟରରେ ଗୋଟେ କେକ୍ ଆଣିବେ। ସେ ତାଙ୍କ ହଜବେଣ୍ଡକୁ କେକ୍ ନେବା ପାଇଁ ପଠେଇଥିଲେ। ସିଏ ଆମ ଘରକୁ ଆସିଲା ପରେ ତାଙ୍କୁ ଏତେ ଭଲ ଲାଗିଥିଲା ଯେ ସିଏ ମତେ କହିଲେ, ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ମୋ ଝିଅକୁ ଦିନେ ନେଇକି ଆସିବି, ସିଏ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କ କଥା ଶୁଣି ମତେ ଏତେ ଖୁସି ଲାଗିଲା ଯେ ମୁଁ କହିଲି, ହଉ ଠିକ ଅଛି, ଆପଣ ଆପଣଙ୍କ ଝିଅକୁ ନେଇ ଆଉ ଆପଣଙ୍କ ମିସେସକୁ ନେଇ ଥରେ ନିହାତି ଆସନ୍ତୁ।
ଫ୍ୟାନ୍।
ସେ କିଛି ସମୟ ୱେଟ୍ କରିଥିଲେ ଆଉ ତାପରେ ମୁଁ ଏଇ କେକ୍ଟି କମ୍ପ୍ଲିଟ୍ କରି ତାଙ୍କୁ ଦେଇ ଦେଇଥିଲି।
ଥିଲି।
ଭିଡ଼ିଓ ଭଲ ଲାଗିଲେ ଚିନ୍ଦିଦିକୁ ସବସ୍କ୍ରାଇବ ଟିକେ କରି କମେଣ୍ଟରେ ସମସ୍ତେ ହାପି ନ୍ୟୁ ଇୟର ଲେଖନ୍ତୁ। Love you all. Jay Jagannath. Happy new.